ହରି ଓମ୍। ଆଜିର ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ହାର୍ଦ୍ଦିକ ଅଭିନନ୍ଦନ। ପୂର୍ବ କାଳାଂଶରେ ଆମେ ଛନ୍ଦର ସଂଜ୍ଞା, ପଦ, ପାଦ, ଯତିପାତ ଏବଂ ଛନ୍ଦର କିଛି ପ୍ରକାର ଭେଦ ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ଛନ୍ଦର ଅବଶିଷ୍ଟ ପ୍ରକାର ଭେଦ ବିଷୟରେ ଆମେ ଆଲୋଚନା କରିବା। ମଙ୍ଗଳାଶ୍ରୀ ଛନ୍ଦ। ମଙ୍ଗଳାଶ୍ରୀ ଛନ୍ଦର ବୈଶିଷ୍ଟ୍ୟ ବା ଲକ୍ଷଣ ହେଉଛି, ଦୁଇ ପାଦରେ ଏକ ପଦ ହୁଏ। ପ୍ରତି ପାଦର ଅକ୍ଷର ସଂଖ୍ୟା 20। ଯତିପାତ ଦୃଷ୍ଟିରୁ ଦେଖିଲେ ପ୍ରତି ଦୁଇ ପାଦରେ ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଓ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। ଉଦାହରଣ ସ୍ୱରୂପ, ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ଉତ୍ତର ନ ଦେଲେ କେହି। ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଅର୍ଥାତ୍ ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଓ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। ସଂକ୍ଷେପରେ ଆମେ ମନେ ରଖିପାରିବା ଯେ 6 ଯୁକ୍ତ 6 ଯୁକ୍ତ 6 ଯୁକ୍ତ 2। ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ସେହିପରି ଆହୁରି ଅନ୍ୟ ଉଦାହରଣ ଅଛି, ଦେଖିବା। କବି ରାଧାନାଥ ରାୟଙ୍କର ଗୋଟିଏ ପଦ ନେବା। କେହି ରହି ନାହିଁ, ରହିବେ ନାହିଁ କି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। କେହି ରହି ନାହିଁ, ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏ ହେଉଛି ମଙ୍ଗଳାଶ୍ରୀ ଛନ୍ଦର ଲକ୍ଷଣ। ତାପରେ ଆମେ ଦେଖିବା ଶଙ୍କରାଭରଣ। ଏହି ଶଙ୍କରାଭରଣ ଛନ୍ଦର ଲକ୍ଷଣ ହେଉଛି ବା ବୈଶିଷ୍ଟ୍ୟ ହେଉଛି, ଚାରି ପାଦରେ ଏକ ପଦ ହୁଏ। ଚାରି ପାଦରେ ଏକ ପଦ ହୁଏ। ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି, ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 14 ଏବଂ ତୃତୀୟ ପାଦର ଅକ୍ଷର ସଂଖ୍ୟା 8। ଯତିପାତ ଦୃଷ୍ଟିରୁ ଦେଖିଲେ ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପାଦ ପ୍ରତ୍ୟେକରେ ଅଷ୍ଟମ, ଏକାଦଶ ଓ ଶେଷ, ଅଷ୍ଟମ, ଏକାଦଶ ଓ ଶେଷ, ଅର୍ଥାତ୍ 8, 3, 3 ଏହି କ୍ରମରେ ଯତିପାତ ପଡ଼ିଥାଏ। ତୃତୀୟ ପାଦରେ ଦ୍ୱିତୀୟ, ଷଷ୍ଠ ଓ ଶେଷ, ଦ୍ୱିତୀୟ, ଷଷ୍ଠ ଓ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। ଉଦାହରଣ ସ୍ୱରୂପ ମଧୁସୂଦନ ରାଓଙ୍କର ସ୍ତବ ଆମେ ପଢ଼ିବା। ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ କ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ, ଜ୍ଞାନ ଦାତା ଭଗବାନ। ସତ୍ୟପଥି ଧର୍ମପଥି ଘେନି ଯା ମତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ, ପ୍ରଭୁ ପରମ ଶରଣ। ଏ ଜୀବନ ଶ୍ରୀ ଚରଣେ କଲି ସମର୍ପଣ, ପ୍ରଭୁ ପରମ ଶରଣ। ଏପରି ଆମେ ଦେଖିବା ଏ ଆନନ୍ଦମୟ କୋଟି। ଏହି ସ୍ଥାନରେ ଆମେ ବିଶ୍ରାମ ନେବା। ଭୁବନ ଏ ତୃତୀୟ ଅକ୍ଷର ଉପରେ ବିଶ୍ରାମ ନେବା। ପାଳକ ପାଖରେ ମଧ୍ୟ ବିଶ୍ରାମ ନେବା। ଅର୍ଥାତ୍ ଅଷ୍ଟମ, ଏକାଦଶ ଓ ଚତୁର୍ଦ୍ଦଶ ବା ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। ସେମିତି ତୃତୀୟ ପାଦରେ 2, 4, ପୁଣି 2, ଅର୍ଥାତ୍ ଦ୍ୱିତୀୟ, ଷଷ୍ଠ ଓ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। ବର୍ତ୍ତମାନ ଆମେ ଦେଖିବା ରାମକେରି ଛନ୍ଦ। ରାମକେରି ଛନ୍ଦର ବୈଶିଷ୍ଟ୍ୟ ହେଉଛି ଦୁଇ ପାଦରେ ଏକ ପଦ ହୁଏ। ପ୍ରତି ପାଦର ଅକ୍ଷର ସଂଖ୍ୟା 16। ଯତିପାତ ନିୟମ ଦୃଷ୍ଟିରୁ ଦେଖିଲେ ନବମ, ଏକାଦଶ ଓ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। ଉଦାହରଣ ସ୍ୱରୂପ ଭକ୍ତଚରଣ ଦାସଙ୍କର ମଥୁରା ମଙ୍ଗଳ କାବ୍ୟ। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଖସି ପଡ଼ୁଛି କି ଆକାଶୁ କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ନାଶିଲା ନାଶ ଗଲା ପୂତନା। ଗହନ କାନନ ବନରେ ଘୋର ବରଷା କାଳ, ଗିରି ବାମ କରେ ଧଇଲେ ନନ୍ଦ ଯଶୋଦା ବାଳ। ଏ ହେଉଛି ରାମକେରି ଛନ୍ଦରେ ରଚିତ ଭକ୍ତଚରଣ ଦାସଙ୍କର ମଥୁରା ମଙ୍ଗଳ କାବ୍ୟ। ପ୍ରତି ଦୁଇ ପାଦରେ ଏକ ପଦ ହେଉଛି। ପ୍ରତି ପାଦର ଅକ୍ଷର ସଂଖ୍ୟା 16। ଯତିପାତ ନବମ, ଏକାଦଶ ଓ ଷୋଡ଼ଶ ଅକ୍ଷର ଉପରେ ପଡ଼ିଥାଏ। ଉଦାହରଣ ସ୍ୱରୂପ କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଏହିପରି ଭାବରେ ଆମେ ଗାଇପାରିବା। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ସେପରି ଆଉ ଗୋଟେ ରାଗ ଛନ୍ଦ ଦେଖିବା, ଆଶାବରୀ। ଆଶାବରୀ ଛନ୍ଦର ବୈଶିଷ୍ଟ୍ୟ ହେଉଛି ଯେ ଦୁଇ ପାଦରେ ଏକ ପଦ, ଅର୍ଥାତ୍ ପାଦ ସଂଖ୍ୟା 2, ପ୍ରତିପାଦର ଅକ୍ଷର ସଂଖ୍ୟା 14। ରାଘବଙ୍କ ଲଙ୍କା ଯାତ୍ରା ନାମକ କବିତାଟି ଆଶାବରୀ ଛନ୍ଦରେ ରଚିତ। ଯତିପାତ ନିୟମ ଦୃଷ୍ଟିରୁ ଦେଖିଲେ ଅଷ୍ଟମ ଓ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। ଅଷ୍ଟମ ଓ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। ପ୍ରତିପାଦର ଅକ୍ଷର ସଂଖ୍ୟା 14। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବଳିଲା ରାଘବ ଆଶା ବିଚାରିଲେ ସିନ୍ଧୁପତି, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ, ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବଳିଲା ରାଘବ ଆଶା। ଅର୍ଥାତ୍ ଅଷ୍ଟମ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଏହିପରି ଭାବରେ ଆମେ ଯଦି ଛନ୍ଦର ଲକ୍ଷଣକୁ ଦୃଷ୍ଟିରେ ରଖି ଯତିପାତ ନିୟମ ଆଧାରରେ ଗାନ କରିବା, ପ୍ରତ୍ୟେକ ଛନ୍ଦ ସୁଲଳିତ ଭାବରେ ଆମେ ଗାନ କରିପାରିବା। ତେଣୁ ଆମେ ଛନ୍ଦ ବିଷୟରେ ସମ୍ୟକ ଧାରଣା ଅବଗତ ହେଲେ ଯେ ଛନ୍ଦ କାହାକୁ କୁହାଯାଏ। ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ଛନ୍ଦ କବିତାକୁ ଗତିଶୀଳ କରେ। ପ୍ରାଚୀନ ପଦ୍ୟ କବିତା ଏକ ନିର୍ଦ୍ଦିଷ୍ଟ ଶୈଳୀରେ, ଏକ ନିର୍ଦ୍ଦିଷ୍ଟ ନିୟମରେ ରଚିତ ହୋଇଥିବାରୁ ପ୍ରାଚୀନ ପଦ୍ୟ କବିତାକୁ ଛାନ୍ଦ କୁହାଯାଏ। ଛନ୍ଦର ଆମେ ଦେଖିବା ପ୍ରକାର ଭେଦ। ସାଧାରଣତଃ ଛନ୍ଦ ଦୁଇ ପ୍ରକାର, ମିତ୍ରାକ୍ଷର ଛନ୍ଦ ଆଉ ଗୋଟିଏ ଅମିତ୍ରାକ୍ଷର ଛନ୍ଦ। ମିତ୍ରାକ୍ଷର ଛନ୍ଦର ମଧ୍ୟ ପ୍ରକାର ଭେଦ ଆମେ ଜାଣିଲେ। ମିତ୍ରାକ୍ଷର ଛନ୍ଦ ହେଉଛି ତିନି ପ୍ରକାର ଏବଂ ପ୍ରତି ଛନ୍ଦର ବୈଶିଷ୍ଟ୍ୟ ଦୃଷ୍ଟିରୁ ବା ଲକ୍ଷଣ ଦୃଷ୍ଟିରୁ ତାହା କେଉଁ ପ୍ରକାର ଛନ୍ଦ ଆମେ ଜାଣିପାରିବା। କ୍ଷମା ସାଗରର ପୀତବାସ କ୍ଷମିଲେ ବଳରାମ ଦାସ, ଏଠି କେଉଁ ଛନ୍ଦରେ ରଚିତ ହୋଇଛି ନା ପ୍ରତିପାଦ 9ଟି ଅକ୍ଷର ଅଛି, ତେଣୁ ପାଦ ଦୃଷ୍ଟିରୁ ଦୁଇ ପାଦ 9 ଅକ୍ଷର ଥିଲେ ଆମେ ଗୁର୍ଜରୀ ବା ନବାକ୍ଷରୀ ଛନ୍ଦ କହିପାରିବା। ସେହିପରି ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡି ଛନ୍ତି କି ସଜି, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ଏଇଠି ଦୁଇ ପାଦ ବିଶିଷ୍ଟ, ପ୍ରତିପାଦର ଅକ୍ଷର ସଂଖ୍ୟା ଅଛି 16, ତେଣୁ ପ୍ରତିପାଦର ଅକ୍ଷର ସଂଖ୍ୟା 16 ଥିଲେ ତାହା ରାମକେରି ଛନ୍ଦରେ ରଚିତ, ଯତିପାତର ନିୟମ ଆଉ ଗୋଟିଏ ଉଦାହରଣ ଅଛି। ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନୀହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା, ଦର୍ଶନ ଦିଅ ସତୀ ରାତି ପାହିଲା, କଳକଣ୍ଠ କଣ୍ଠେ କହିଲା, ଦର୍ଶନ ଦିଅ ସତୀ ରାତି ପାହିଲା। ଏ ପଦଟି ଚାରିପାଦ ବିଶିଷ୍ଟ। ପ୍ରଥମ ଦୁଇ ପାଦର ଅକ୍ଷର ସଂଖ୍ୟା 29, ତୃତୀୟ ପାଦର ଅକ୍ଷର ସଂଖ୍ୟା 9 ଏବଂ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 13। ଏହାକୁ ଦେଖିଲେ, ପାଦ ଅକ୍ଷର ସଂଖ୍ୟା ଦୃଷ୍ଟିରୁ ଦେଖିଲେ ଏହା ଚୋଖିରେ ରଚିତ ହୋଇଛି। ତେଣୁ ଛନ୍ଦର ପ୍ରଶ୍ନାବଳୀ ସମସ୍ତେ କରିନେବେ। ଛନ୍ଦ ଏତିକିରେ ଶେଷ ହେଲା। ଆଜି ପାଇଁ ଏତିକି। ଧନ୍ୟବାଦ।